ଚାଲିଯାଇଛି ବନ୍ୟା, କିନ୍ତୁ ସରିନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ଅନେକ ଲୋକଙ୍କର ବନ୍ୟା ପାଇଁ ଚାଳ ଛପର, ନଡ଼ା ଘର କାନ୍ଥ ଭାଙ୍ଗିଯାଇଛି। ଚାଷ ଜମିରୁ ଉଜୁଡ଼ି ଯାଇଛି ସୁନାର ଫସଲ। ବହୁ ଅସୁବିଧାରେ ଚଳୁଛନ୍ତି। ଆଉ ବନ୍ୟା ବିପନ୍ନଙ୍କ ପାଇଁ ସରକାର ଦେଉଥିବା ସହାୟତା ସମୁଦ୍ରକୁ ଶଙ୍ଖେ, ଯାହାକି ସାଧାରଣ ଲୋକେ ଚଳିବା କଷ୍ଟସାଧ୍ୟ ହୋଇପଡ଼ିଛି। କାହିଁକି ନା ଚାଷ ଜମିଠୁ ଆରମ୍ଭ କରି ବାସଗୃହ ଅଧିକାଂଶ ପାଣି ବୁଡ଼ିକି ନଷ୍ଟ ହୋଇଯାଇଛି। ସରକାରୀ ସହାୟତା ମିଳୁଥିଲେ ମଧ୍ୟ ଆବଶ୍ୟକଠାରୁ କମ୍, ଯାହାକି ଅନେକ ଲୋକେ ମଧ୍ୟ ପୂର୍ବରୁ ଗଣମାଧ୍ୟମ ସାମ୍ନାରେ କହିଥିଲେ। ଯେଉଁଠି ସରକାର ପହଞ୍ଚିବା କଷ୍ଟ, କିନ୍ତୁ ସେଇଠି ବେସରକାରୀ ସାହାଯ୍ୟ ହାତ ବାଢ଼ୁଛି, ଯାହା ସାଧାରଣ ଲୋକଙ୍କ ଅସମୟର ବନ୍ଧୁ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଧୀନରେ ଥିବା ପାଇକା ନଦୀର ପ୍ରବାହିତ ହୋଇଥିବା ମଙ୍ଗରାଜପୁର ଓ ବଟିରା ପଞ୍ଚାୟତର ଲୋକଙ୍କ ପାଖରେ ପହଞ୍ଚିଛି ଲାୟନ୍ସ କ୍ଲବ୍। ପ୍ରକୃତ କ୍ଷତିଗ୍ରସ୍ତ ପରିବାର ଚିହ୍ନଟ କରି 15 ଦିନ ପର୍ଯ୍ୟନ୍ତ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଏହା ଆଜି ନୁହେଁ, ବରଂ ପୂର୍ବରୁ ଅନେକ ସାହାଯ୍ୟ ସହଯୋଗ କରିଆସିଛନ୍ତି ବୋଲି ଲାୟନ୍ସ କ୍ଲବ୍ର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦୀପକ ଚୌଧୁରୀ କହିଛନ୍ତି। ଏହି ସାହାଯ୍ୟ ସହଯୋଗ ପାଇଁ ସ୍ଥାନୀୟ ଲୋକେ ଲାୟନ୍ସ କ୍ଲବ୍ର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଅଞ୍ଜଳି ମଲ୍ଲିକ, ଗାଁ ରତନପୁର, ମଙ୍ଗରାଜପୁର ପଞ୍ଚାୟତ। ଆମେ ବନ୍ୟାରେ ଘର ଦ୍ୱାର ଏମିତି ଭାଙ୍ଗି ଭୁଙ୍ଗି ଯାଇଛି, ବହୁତ ସମସ୍ୟାର ସମ୍ମୁଖୀନ ହେଇଥିଲୁ। କମ୍ପାନୀ ନା କ'ଣ ଲାୟନ୍ସ କମ୍ପାନୀ ଆସିଲା ପାଖରୁ ବହୁତ ଭଲ ଜିନିଷ ଦେଇଛି, ଘରକରଣା ଜିନିଷ, ଲୁଗା, ଲୁଙ୍ଗି, ଗାମୁଛା, ତେଲ, ଲୁଣ, ସାବୁନ, ତାପରେ ବିସ୍କୁଟ, ଚୁଡ଼ା, ଚାଉଳ, ଘରକରଣା ଜିନିଷ 15 ଦିନ ପାଇଁ ଚଳିବା ପାଇଁ ଦେଇଛି। ତାର ମୂଲ୍ୟ 3-4 ହଜାର ଟଙ୍କା ହେବ। ଆପଣ ବହୁତ ପାଇ ବହୁତ ଖୁସି ଅଛୁ ଆମେ।
ମୋ ଘର ହେଉଛି ରତନପୁର, ମୋ ନାଁ ହେଉଛି ନାଥ ମଲ୍ଲିକ। ମୁଁ ଏ ଗାଁର ୱାର୍ଡ଼ ମେମ୍ବର। ଆମର ଗଭର୍ଣ୍ଣମେଣ୍ଟ ଜିନିଷ ଅପେକ୍ଷା ଏ ଯେଉଁ ଜିନିଷ ଦେଉଛନ୍ତି ବହୁତ ଗୁଣରେ ଭଲ ଏବଂ 15 ଦିନ ପାଇଁ ଆମକୁ ସେଭ୍ କରୁଛନ୍ତି। ସେଥିପାଇଁ ଆମ ସେମାନଙ୍କୁ ଧନ୍ୟବାଦ ଦେଉଛୁ, ଅଶେଷ ଅଶେଷ ଧନ୍ୟବାଦ ଲାୟନ୍ସ କ୍ଲବ୍।
ଦୀପକ କୁମାର ଚୌଧୁରୀ, ଲାୟନ୍ସ ଇଣ୍ଟରନ୍ୟାସନାଲ୍ କ୍ଲବ୍ର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଜି ଆକ୍ଚୁଆଲି ଆମର ଏ ଅଞ୍ଚଳର, ମୁଁ ଏ ଅଞ୍ଚଳରେ ଜଣେ ବି ଗୋଟେ ସାଧାରଣ ମଣିଷ ମୁଁ ନିଜକୁ ମନେ କରେ। ଏ ଅଞ୍ଚଳରେ ଯେଉଁ ବନ୍ୟା ବାତ୍ୟା ସବୁବେଳେ ଏ ଅଞ୍ଚଳରେ ମାନେ ଉତ୍ପାତ ସୃଷ୍ଟି କରେ ବନ୍ୟା ବାତ୍ୟା। ତେଣୁ ଯେହେତୁ ଏ ବନ୍ୟା ଅଞ୍ଚଳ ମୋ ଅଞ୍ଚଳ, ମୁଁ ପ୍ରତି ସମୟରେ ଚେଷ୍ଟା କରେ ମୋ ଅଞ୍ଚଳ ଲୋକ କେମିତି ସୁବିଧା ସୁଯୋଗରେ ରହନ୍ତୁ। ଆଜି ଯେହେତୁ ବନ୍ୟା ଯାଇଯାଇଛି, ବନ୍ୟା ପୂର୍ବରୁ ବହୁତ ଲୋକ ଆସନ୍ତି, ବହୁତ ପ୍ରତିଶ୍ରୁତି ଦିଅନ୍ତି, ଆଉ କିନ୍ତୁ ତା'ର ପ୍ରକୃତ ଆବଶ୍ୟକତା ପଡ଼େ ବନ୍ୟା ବାତ୍ୟା ପରେ। ଲୋକମାନଙ୍କର ରିହାବିଲିଟେସନ୍, ସେମାନେ କେମିତି ଥଇଥାନ ହେବେ, କେମିତି ଖାଇବେ, ସେଇ ଜିନିଷଟା ପ୍ରଥମେ ଲାୟନ୍ସ ଇଣ୍ଟରନ୍ୟାସନାଲ୍ ମାନେ ପ୍ରଥମେ ପହଞ୍ଚେ। ସେଇଥିପାଇଁ ମୁଁ ଆଜି ଆସିଛି ଏ ଅଞ୍ଚଳରେ ଯେତେକ ମାନେ ନଈକୂଳରେ ଥିଲେ, ଯେଉଁ ବସବାସ କରୁଥିଲେ, ସେମାନଙ୍କ ଘରେ ପାଣି ପଶି ଯାଇଛି, ଘରେ ଖାଇବାକୁ ନାହିଁ, କାନ୍ଥ ଭାଙ୍ଗି ଯାଇଛି। ତେଣୁ ସେଇ ଜିନିଷକୁ ଆମେ ଗୋଟିଏ ଦିନ ପ୍ରଶାସନ ଗୋଟିଏ ଦିନ 2 ଦିନ ଦେଉଛି, କିନ୍ତୁ ଆମେ ଯେଉଁ ପ୍ୟାକେଟ୍ ଦେଉଛୁ ସେ ମିନିମମ୍ ଗୋଟେ ଫ୍ୟାମିଲି 15 ଗୋଟେ ଫ୍ୟାମିଲି ଭଲ ହିସାବରେ ଚଳେ। ତା ଭିତରେ ରହିଛି ଚାଉଳ 10 କେଜି ରହିଛି, ଚୁଡ଼ା ରହିଛି, ଚିନି ରହିଛି, ସାବୁନ ରହିଛି, ଲୁଗା ରହିଛି, ଲୁଙ୍ଗି ରହିଛି, ଗାମୁଛା ରହିଛି, ସର୍ଫ ରହିଛି, ପ୍ଲସ୍ ଆମର ଲୁଣ ରହିଛି, ତେଲ ରହିଛି, ଆମର ଡାଲି ରହିଛି, ମସଲା ରହିଛି, ବିସ୍କୁଟ ରହିଛି ଛୋଟ ପିଲାମାନଙ୍କ ପାଇଁ, କ୍ୟାଣ୍ଡେଲ୍ ରହିଛି। ସବୁ ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ 15 ଦିନ ପାଇଁ ଦରକାର, ସବୁ ଜିନିଷ ସେଥିରେ ମଜୁଦ ଅଛି। 100 ଫ୍ୟାମିଲିକି ଯେଉଁମାନେ ମାନେ ନିହାତି ଆଫେକ୍ଟେଡ଼, ସେଇମାନଙ୍କୁ ଆମେ ପ୍ରଥମେ ଆସି ସର୍ଭେ କଲୁ। ସର୍ଭେ କଲା ପରେ ତାପରେ ଆମେ ଆଣିକିରି ସେମାନଙ୍କୁ ଦିଆହେଉଛି। ନା, ଅନେକ ଅନେକ ରହିଯାଇଛନ୍ତି ଯେଉଁଠି ସେମାନଙ୍କ ପାଇଁ ବି ସେକେଣ୍ଡ ଫେଜ୍ରେ ଆସିବ। ଆମେ ପ୍ରଥମ ଯେଉଁ ସର୍ଭେ କଲୁ, ଯେଉଁ 100 ଜଣଙ୍କୁ ଆମେ ସିଲେକ୍ସନ୍ କଲୁ, ସେଇମାନଙ୍କୁ ଦିଆହେଉଛି। ତାପରେ ଆମର ଦେଖନ୍ତୁ, ଏ ଯେଉଁ ବନ୍ୟା ଆସିଲା, ଯେଉଁ ଖାଲ ଜମିରେ ଖାଲ କି ଖାଲ ଜାଗାରେ ସବୁ ପାଣି ରହିଯାଇଛି, ତା'ର ମାନେ ମହାମାରୀ ହେବାର ବହୁତ ଚାନ୍ସ ଅଛି। ଆ ପର ମୁହୂର୍ତ୍ତରେ ଆମେ ସେଟାକୁ ଆମେ ଯେଉଁ ସାନିଟାଇଜର କିଟ୍ ସେଗୁଡ଼ାକ ଆମେ ପ୍ରୋଭାଇଡ଼ କରିବୁ। ତାପରେ ଏଠି ବହୁତ ଗୋଟେ ସମସ୍ତଙ୍କର ଅଭିଯୋଗ ଯେ ମଶାରୀ ପାଇଁ, ସେଟା ବି ଆମେ ଦେବା ପାଇଁ ଆମେ ମାନେ ମନରେ ରଖିଛୁ। ଆଉ ଆମେ ଏଠୁ ଗଲା ପରେ ଏମାନଙ୍କର ଆଉ କ'ଣ ଆବଶ୍ୟକତା ଅଛି ସେ ଜିନିଷ ଦୃଷ୍ଟିରେ ରଖି ସେକେଣ୍ଡ ଫେଜ୍ରେ ଆମେ ସେଗୁଡ଼ାକ ସବୁ କାହାର ତାରପଲିନ୍ ଆବଶ୍ୟକତା ଅଛି, କାହାର ମଶାରୀର ଆବଶ୍ୟକତା ଅଛି, ସାନିଟାଇଜର ଆବଶ୍ୟକତା ଅଛି, ସେ ଜିନିଷ ଗୁଡ଼ାକ ଆମେ ପ୍ରୋଭାଇଡ଼ କରିବା ପାଇଁ ଆମେ ସେକେଣ୍ଡ ଫେଜ୍ରେ ଦେବୁ।
ମୋ ନାଁ ଲକ୍ଷ୍ମଣ ସ୍ୱାଇଁ। ମୁଁ ଆମର ଅଛି ଲାୟନ୍ସ କ୍ଲବ୍ ଯେଉଁ ଅଛି, ଲାୟନ୍ସ କ୍ଲବ୍ କେନ୍ଦ୍ରାପଡ଼ା ନୀଳଚକ୍ର ତରଫରୁ ଆସିଥିଲୁ। ଆଉ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଲୋକମାନେ ମହାନଦୀର ବର୍ତ୍ତମାନ ଯେଉଁ ବନ୍ୟା ହେଇଥିଲା, ଲୋକମାନେ ନାହିଁ ନଥିବା ଅସୁବିଧା ଏଠି ଭୋଗିଲେ। ଆଉ ଆମର ପ୍ରଶାସନ ବି ଏଠି ବହୁତ ଭଲ କାମ କରୁଛି, କାହିଁକିନା ସେତେବେଳେ ସେ ଡିକ୍ଲେୟାର କରିଥିଲେ ଯେ ଦୁଇ ଓଳି ସେମାନେ ରନ୍ଧା ଖାଦ୍ୟ ଦେବା ପାଇଁ।
କିନ୍ତୁ ସେଇଟା ସଫିସିଏଣ୍ଟ ନୁହେଁ ଲୋକମାନଙ୍କ ପାଇଁ, କାହିଁକିନା ଏଠି ବହୁତ ଗୁଡ଼ିଏ ଆହୁରି ବହୁତ ଗୁଡ଼ିଏ ଅଭାବ ଅସୁବିଧା ଅଛି। ଆଉ ଆପଣମାନେ ଦେଖୁଥିବେ, ଏଠି ଡେଙ୍ଗୁ ବି ବହୁତ ବଢ଼ିବାର ସମ୍ଭାବନା ଅଛି, କାରଣ ପାଣି ବି ଜମି ରହିଛି। ତେଣୁ ସେ ସବୁର ସମାଧାନ ପାଇଁ ବି ପ୍ରଶାସନ ଏଠୁ ଆଗେଇ ଆସିବା ଦରକାର, କାରଣ ଆମେ ଯେତେ ବି ଯାହା କରିବା ସେ ନିଶ୍ଚିତ ଭାବେ ବି କମ୍ ପଡ଼ିବ। କିନ୍ତୁ ପ୍ରଶାସନର ଯେହେତୁ ଗୋଟିଏ ବଡ଼ ସିଷ୍ଟମ୍, ତେଣୁ ସେ ଆଗେଇ ଆସିବା ଦରକାର। ଆଉ ଏଠି ଆମେ ଲାୟନ୍ସ କ୍ଲବ୍ ତରଫରୁ ଆସିଛୁ। ଆସି ଏଠି ବର୍ତ୍ତମାନ ଲୋକମାନଙ୍କୁ ବର୍ତ୍ତମାନ ଆମେ ଆଣିଛୁ ଚାଉଳ, ତାପରେ ହେଉଛି ଚୁଡ଼ା, ଚିନି, ତାପରେ ଆମର ହେଉଛି ସୋରିଷ ତେଲ, ଆଉ ଡିଫରେଣ୍ଟ ସ୍ପାଇସେସ୍ ଅଛି, ମସଲା ମସଲି, ଆଉ ଲୁଣ ଅଛି, ଆଉ ମାଆମାନଙ୍କର ପିନ୍ଧିବା ପାଇଁ ଅଛି ଲୁଗା ଅଛି, ଲୁଙ୍ଗି ଅଛି, ଆଉ ଆମର ଗାମୁଛା ବି ଅଛି। ତେଣୁ ଯାହା ଗୋଟିଏ ପରିବାର ପାଇଁ ନିତ୍ୟାନ୍ତ ଆବଶ୍ୟକ, ସେଇଭଳି କିଛି ମ୍ୟାଟେରିଆଲ୍ ଆମେ ଧରିକିରି ଆସିଛୁ। ଆଉ ଯେଉଁମାନେ ମୋଷ୍ଟଲି ଆଫେକ୍ଟେଡ଼, କାରଣ ଏ ପଞ୍ଚାୟତରେ ତ ବହୁତ ଲୋକ ଅଛନ୍ତି, ସବୁ ଘରକୁ ତ ଆମେ ଦେଇପାରିବୁନୁ, କିନ୍ତୁ ଯେଉଁମାନେ ପ୍ରାୟ ବ୍ୟାଡ଼ଲି ଆଫେକ୍ଟେଡ଼, ସେମାନଙ୍କୁ ହିଁ ଆମେ ବର୍ତ୍ତମାନ ସବୁ ଏଇ ଯେଉଁ ଯୁବକମାନେ ଏଠି ଅଛନ୍ତି ଏ ପଞ୍ଚାୟତରେ, ସେମାନଙ୍କଠାରୁ ଡାଟା ଆମେ ନେଇକରି ଯେଉଁମାନେ ଆଫେକ୍ଟେଡ଼ ଅଛନ୍ତି ସେମାନଙ୍କୁ ହିଁ ଆମେ ଦେଉଛୁ। ହଁ, ମୁଁ ଆପଣଙ୍କୁ ଏଇଆ କହୁଛି ଯେ ବର୍ତ୍ତମାନ ପ୍ରଥମ କାମ ହେଉଛି ଏଠି ଲୋକଙ୍କର ଘର ବି ଭାଙ୍ଗିଛି, ତେଣୁ ସେମାନଙ୍କ ପାଇଁ ବର୍ତ୍ତମାନ ଆଟଲିଷ୍ଟ ସେମାନଙ୍କ ପାଇଁ ଗୋଟେ ତାରପଲିନ୍ ଦରକାର, କାରଣ ସେମାନେ ଯାହା ହଉ ଟେଣ୍ଟ କରି ବାନ୍ଧିକି ରହିବେ। ଆଉ ଗୋଟେ ହେଉଛି ଲୋକମାନଙ୍କର ବି ଧାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ତେଣୁ ତାଙ୍କର ଜୀବିକା ପାଇଁ ବି ବହୁତ ଗୁଡ଼ିଏ କାମ ବି କରିବା ଦରକାର। ତେଣୁ ଆମେ ଆମର ସକ୍ଷମ ଅନୁସାରେ ଆମେ ଯାହା ପାରିଛୁ ସେତିକି କରୁଛୁ, ଆଉ ଆଗକୁ ବି ଯାହା ପାରିବୁ ସେତିକି କରିବା ପାଇଁ ନିଶ୍ଚିନ୍ତ ଭାବେ ଆଗେଇ ଆସିବୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।